ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ହାତେ ବିଷୟବସ୍ତୁ ରହିଛେ ସରକାରଙ୍କର କୃଷି ନୀତି ଆର୍ କୃଷକ। ଏ ଟପିକକେ ନେଇକରି, ଏ ବିଷୟବସ୍ତୁକେ ନେଇକରି ଆଜି ଆମର ଆଲୋଚନା। ଆମର ସାଙ୍ଗେ ଆଜି ଆଲୋଚକ ଭାବରେ ଯୋଗଦାନ କରିଛନ୍ ରାଧାକୃଷ୍ଣ ମେହେର, ଭାରତୀୟ କିଷାନ ସଂଘର ଓଡ଼ିଶା ରାଜ୍ୟ କମିଟି ସଦସ୍ୟ, ଆଉ ଅନ୍ୟତମ ଆଲୋଚକ ହେଉଛନ୍ ଚଗଲା ପରିଛା, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ। ଇ ଦୁଇ ଜଣ ଆଲୋଚକଙ୍କୁ ନେଇକରି ଆଜି ଆମେ ଟପିକ୍ ରଖିଛୁ ସରକାରଙ୍କର କୃଷି ନୀତି ଆର୍ କୃଷକ, ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆସୁନ୍ ଆମର ଆଲୋଚକମାନଙ୍କରନୁ ଗୋଟେ କଥା ଆମେ ଜାଣମା ଯେ ବାସ୍ତବରେ ସରକାରଙ୍କର ଯେତିକି କୃଷି ନୀତି ଅଛେ, ସେଟା ବାସ୍ତବରେ କୃଷକମାନଙ୍କର ଲାଗି କେତେ ଉପାଦେୟ ହେଇପାରୁଛେ, କେତେ ଦୂର ସହାୟକ ହେଇପାରୁଛେ, କୃଷକମାନଙ୍କୁ କେତେ ଦୂର ବଫୁ ଦେଇପାରୁଛେ, ଇ ସମ୍ପର୍କରେ ଆଲୋଚନା କର୍ମା। ଆଗ ଆସୁନ୍ ରାଧାକୃଷ୍ଣ ଆଜ୍ଞାଙ୍କୁ ପଚରାମା ଯେ ସିଧାସଳଖ ରାଧାକୃଷ୍ଣ ଆଜ୍ଞା କହୁନ୍ ଯେ ସରକାରଙ୍କର ଯେତିକି କୃଷି ନୀତି ଆଇସି, କୃଷକ ଇଥିରେ କେତେ ବେନିଫିଟ ହେତେ ହେଇପାରସି, କେତେ ଲାଭାନ୍ୱିତ ହେଇପାରସି?
ଆଜ୍ଞା ନମସ୍କାର। କୋଶଳ ପ୍ରଭାବଙ୍କୁ ମୁଇଁ ବହୁତ ବହୁତ ବିଶେଷ ଧନ୍ୟବାଦ। ଦେଖନ୍ତୁ, ବଢ଼ିଆ ବହୁତ ବଡ଼ କୋଶ୍ଚିନ୍ଟେ। ଯୋଜନାଟା କରିଦେସନ୍, ଲୋକଙ୍କୁ ନେଇ ଦେଖିକିରି ଚାଷୀ ପାଖକେ ନେଇ ଯାଇକିରି ବି ହେସି, କେତେ ଜାଗାରେ ହେଇଛି। ଯାହା ବି କରୁଛନ୍ ସରକାର, ସବୁ ତକ ଯେ ଠିକ୍ ବୋଲି କୁହା ନେଇପାରେ, ଆଉ ସବୁ ତକ ଖରାପ ବୋଲି ବି କୁହାଯାଇପାରେ। ସେଟା ବାଛବାରଟା, ଜାଣବାରଟା, କରବାରଟା କଥା ବିଷୟ। ମୋତେ କହିମି ଆଉ ମୂଳରୁ ଧରି ଯଦି କହି ବସିଲେ ବହୁତ ଟାଇମ୍ ଲାଗ୍ବା, ତଥାପି ବି ଟିକେ କହିସି। ଚାଷୀର କଥା ପଡ଼ିଲେ ବହୁତ ଦୁଃଖ ବି ଲାଗ୍ସି। ସ୍ୱାଧୀନତା ପରେ ପରେ ଚାଷୀ ଜାତି ଘରେ ଘରେ ଦୁର୍ଦ୍ଦଶା ଧୀରେ ଧୀରେ ସାଥିରେ ଅଛି। ଯୋଜନାର କବଳରେ ପଡ଼ିତ ହଉ ବାରମ୍ବାର ଦୟନତାର କୋଳ ଆଶ୍ରୟ ନେଇଛି। ଆଜିକାଲି ଏମିତି ହେଇଗଲା, ଚାଷ କରବାର୍ ଲାଗି କାହାର ଇଚ୍ଛା ନାଇଁନ। ଚାଷ ଗୋଟେ ବହୁତ ବଡ଼ ଜିନିଷଟେ। ଏରେ ବି ବଡ଼ ମଜା ବି କଥା ପଡ଼ିଥିଲା ଯେ ଚାଷ କରବାର୍ ଲାଗି କାହାର ଇଚ୍ଛା ନାଇଁନ, କିନ୍ତୁ ଭଲ୍ ଜିନିଷ ଖାଇବାର୍ ଲାଗି ସମସ୍ତଙ୍କର ଇଚ୍ଛା ଅଛି। ଝିଅ ଜନ୍ମ କରବାର୍ କାହାର ଇଚ୍ଛା ନାଇଁନ, କିନ୍ତୁ ଭଲ୍ ବହର ଦରକାର ଅଛି। ସାମାଜିକ କଥା। ଆଉ ଯେତେବେଳେ ଯାହା ଗାଈ ରଖବାର୍ ଦରକାର ନାଇଁନ, କିନ୍ତୁ ଭଲ୍ ଗୁରସ୍ ନିଶ୍ଚୟ ଦରକାର ଅଛି। ଏସବୁ ଜିନିଷ ଗୁଡ଼ାକ ଲୋକଙ୍କର ବି ଭାବନା ଅଛି। ଏତାର ସାଙ୍ଗେ ମୁଁ ବଡ଼ ଯେନ୍ ପ୍ରଶ୍ନଟା ପଡ଼ିছে, କୃଷି ନୀତି। କୃଷି ନୀତି ଅନେକ ଗୁଡ଼ାଏ ସମୟ ସମୟରେ ଭଲ ଭଲ ହେଉଛି। ବର୍ତ୍ତମାନ ଯେନ୍ ସରକାରୀ ନୀତି କେତେଟା ଭଲ ବି ଅଛି, କେତେଟା ଖରାପ ବି ଅଛି। ତ ସେ ଆନାଲିସିସ୍ କରିକିରି ସେଥିରେ ଫଳପ୍ରଦ କରାବାରଟା ସମସ୍ତଙ୍କର କାମ ଅଛି। ଦେଖୁନ୍, କିଷାନ ସମ୍ମାନ ନିଧି ଯୋଜନାଟେ ଦୁଇ ପଇସାର ହେଲେ ବି କାମ ହେଲା। ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଗୋଟେ ଆରମ୍ଭ ହେଇଛେ, ତା ସାଙ୍ଗରେ ଟିକେ କାମ ଦେଇଛେ। କୃଷକ କଲ୍ୟାଣ ଲାଗି ବହୁତ ଗୁଡ଼ାଏ ଯୋଜନା କରାହେଇଛି। କିନ୍ତୁ ବଡ଼ ଜିନିଷଟା ରହୁଛି, ଯୋଜନା ତ ତିଆରି ହେଉଛି, ଯୋଜନା ଉପରେ ଯୋଜନା ହୋଇ ଉପସ୍ଥାପନା, ଚାଷୀର ତ ଭାଷା ତହିଁ ଟିକିଏ ନାହିଁ, ହେ ଅର୍ଥନୀତି ବିଶାରଦ, ଚାଷୀ ପାଠ ପଢ଼ିବାକୁ ନୁହଁ ବିମୁଖ। ଚାଷୀ ଗୋଟେ ପାଠଟେ ଅଛି, ଏନ୍ତା ପାଠଟେ ଯେ ଜାଣବାର ଅଛି, ବୁଝବାର ଅଛି, ଶିଖବାର ଅଛି, ହୃଦୟଙ୍ଗମ କରବାର ଅଛି। ଭାଇ କହୁଥିଲେ ଗୋଟେ ଜିନିଷଟା ଶିଖବା ଲାଗି ହେଲେ ବହୁତ ବୟସ ଲାଗ୍ସି, ସମୟ ଲାଗ୍ସି, ଜାଣବାର ଲାଗ୍ସି, ହୃଦୟର ସହିତ ସେ କାମ କରିବାକୁ ପଡ଼୍ସି। ଚାଷୀ କିଏ ଏପର୍ଯ୍ୟନ୍ତ ଆମେ ନାଇଁ ଜାଣିପାରୁ। ଚାଷୀ କେ ଗୋଟେ ସାଧାରଣ ଗୋଟେ ଚାଷୀ କହୁଛୁ, ମୋର ଭାଷାରେ ସେ ଦେଶଭକ୍ତ ହେ।
ନାଇଁ, ଚାଷୀ ତ ନିଶ୍ଚିତ ଭାବରେ ଦେଶଭକ୍ତ, ଆଉ ସରକାର ବାହାଦୁର ବି ସବୁବେଳେ ଚାଷୀକେ ଦେଶର ଅସଲ ସଂଗ୍ରାମୀ, ଅସଲ ସୈନିକ ବୋଲିକିରି ଚାଷୀର ଲାଗି ନୂଆ ନୂଆ ଯୋଜନା ଆଣୁଛନ୍। କିନ୍ତୁ ସେଟା ଚାଷୀ କେତେ ଦୂର ଉପକୃତ ହେଇପାରୁଛେ, ଆମେ ସିଆଡ଼େ ଦେଖମା। ଆପଣ ବଢ଼ିଆ କଥାଟେ କହୁଥିଲେ ଯେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳମୂଳ ଖାଇବାର ଲାଗି ମନୁଷ୍ୟର ଖୁବ୍ ଆଗ୍ରହ, କିନ୍ତୁ ଚାଷ କରବାର ଥି ଆଗ୍ରହ ନାଇଁନ। ଇ ବୀତସ୍ପୃହତା ମଣିଷର ଭିତରକେ କେନ୍ତାକିରି ଆଇଲା ଆର୍ କାଁ ହେଲେ ଯେ ଆସିଛେ? ଆସୁନ୍ ଚଗଲା ପରିଛାଙ୍କନୁ ଶୁଣବା ଇ କଥାଟା।
ଆଜ୍ଞା ଜୁହାର। ଏଠାନ ବର୍ତ୍ତମାନ ଯେନ୍ ଚର୍ଚ୍ଚାଟା କୋଶଳ ପ୍ରଭାବ ଦ୍ୱାରା ହେଇଛେ, ମୁଇଁ ଧନ୍ୟବାଦ ଦେମି ଆନନ୍ଦ ଭାଇକେ ଯେ ଏଇ ଚର୍ଚ୍ଚାଟାକେ ଆଗକେ ସବୁଦିନ ଲାଗି ଯଦି ରଖିବେ, ଏଇଟା ଆଉ ଫଳପ୍ରଦ ହେବା। ବଢ଼ିଆ ଜିନିଷଟା। ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ ଯେନ୍ ଚର୍ଚ୍ଚାର ବିଷୟ ରହିଛେ ଚାଷୀର କୃଷି ନୀତି ଉପରେ ନେଇକିରି, ତାର ଉପରେ ମୁଇଁ କିଛିଟା ଆପଣଙ୍କୁ କଥା ଦେମି, ରଖ୍ମି।
ପହଲା ତ ହେଲା ଯେ ଗୋଟେ ଆକ୍ଟରର ପିଲା ଆକ୍ଟର ହେବା ଲାଗି ଚାହେଁସି, ଗୋଟେ କଲେକ୍ଟରର ପିଲା କଲେକ୍ଟର ହେବା ଲାଗି ଚାହେଁସି, ଗୋଟେ ଡାକ୍ତରର ପିଲା ଡାକ୍ତର ହେବା ଲାଗି ଚାହେଁସି। ଯେନ୍ ଦିନ ଗୋଟେ ଚାଷୀର୍ ପିଲା ଚାଷୀ ହେବା ଲାଗି ଚାହେବା, ସେଦିନ ଆମର ଚାଷୀ ନୀତି ଯେନ୍ ଯୋଜନା ଗୁଡ଼ାକ କରିଛନ୍ ତାର ଠିକ୍ ଫଳପ୍ରଦ ହେଲା ବୋଲିକିରି ମୁଇଁ କହେମି।
ବଢ଼ିଆ।
ଏଠାନ ଗୋଟେ ଜିନିଷ ମୁଇଁ ଆନନ୍ଦ ଭାଇକେ ଆଉ ଗୋଟେ ଜିନିଷ ରଖ୍ମି ଯେ ଆମର ଯେନ୍ ସରକାର, ଯେନ୍ସି ବି ସରକାର ଆମର ଯେନ୍ କେନ୍ଦ୍ରରେ ଆସୁଛନ୍, ବହୁତ ପ୍ରକାର ଚାଷୀ ନୀତି ଚାଷୀର ବାବଦରେ ନେଇକିରି ଆସୁଛନ୍, ଚାଷୀର କେ ପ୍ରାଧାନ୍ୟ ଦଉଛନ୍ ଠିକ୍, କିନ୍ତୁ ଯେତେବେଳେ ଚାଷୀର ପାଖକେ ପହଞ୍ଚୁଛେ ସେ ଚାଷୀ ବୁଝି ନାଇଁ ପାରବାର୍ ଯେ ସେ ଯୋଜନା କାଣା ହେ। ତ ସେ ଚାଷୀର ଯୋଜନାଟା ତିଆରି କରୁଛନ୍ ସରକାର, ସେ ଯୋଜନାଟା ଯଦି ଚାଷୀର ପାଖେ ଠିକ୍ ସେ ପହଞ୍ଚିବା ତ ଚାଷୀଟା ଠିକ୍ ସେ ବୁଝିପାରବା ଆଉ ଚାଷ କରିପାରବା। ଏଛେନ୍ ରାଧାକୃଷ୍ଣ ଆଜ୍ଞା ଗୋଟେ ବଢ଼ିଆ ଜିନିଷ କହୁଥିଲେ ଯେ ଲୋକ ଗୁରସ୍ ଦରକାର, ଭଲ୍ ଗୁରସ୍ ଦରକାର, କିନ୍ତୁ ଗାଏ ପୋଷବାର୍ ଲାଗି ନାରାଜ। ଲୋକଙ୍କୁ ଅର୍ଗାନିକ ପନିପରିବା ଦରକାର, କିନ୍ତୁ ସେମାନେ ପନିପରିବା ଚାଷ କରବାର୍ ଲାଗି ନାରାଜ। ପାଖେ ତାଙ୍କର ସମୟ ନାଇଁନ କି ଆପଣ ଯେନ୍ କହୁଥିଲେ ଆଉ ଗୋଟେ ଜିନିଷଟେ ଯେ ଚାଷୀର ନୀତି ଯେନ୍ ଜିନିଷ ଗୁଡ଼ାକ କିଛିଟା ଲୋକମାନଙ୍କର ପାଖକେ ପହଞ୍ଚୁଛେ, କେନ୍ସିଟା ନେଇ ପହଞ୍ଚି ପାର। ଚାଷୀ ସବୁବେଳେ ଲଢ଼େଇ କରୁଛେ, କେତେବେଳେ ମାଟି ସାଙ୍ଗେ ଲଢ଼େଇ କରୁଛେ, କେତେବେଳେ ପ୍ରକୃତି ସାଙ୍ଗେ ଲଢ଼େଇ କରୁଛେ, ତ କେତେବେଳେ ସରକାର ସାଙ୍ଗେ ଲଢ଼େଇ କରୁଛେ। ସେ ଲଢ଼େଇ କରି କରି ଲଢ଼େଇ କରି କରି ଲାଷ୍ଟରେ ସେ ବୁଝି ନାଇଁ ପାରବା ଯେ ସେ କରବା ତ କାଣା କରବା। ସେ ଚାଷୀ ନୀତି ତା ନିକେ ପହଞ୍ଚିଲା ବେଲକେ ସେ ଆଉ କିଛି ବୁଝି ନାଇଁ ପାରେ। ସେ ଯୋଜନାଟା ବାଟେ ବାଟ ମାରଣା ହେଇକିରି ଅଫିସରଙ୍କର ପାଖେ ରହିଯାଏସି, ଆଉ ସେ ପଇସାଟା ଚାଷୀ ନିକେ ଯେନ୍ ଆସବାର କଥା ତାଙ୍କର ପାଖେ ଥାକି ମାରବା ଷ୍ଟାର୍ଟ କରସି। ତ ଇ ଜାଗାରେ ଆମର ଚାଷୀମାନଙ୍କର ବି ଗୋଟେ ରହୁଛେ ଯେ ଆମେ ଏତିକି ପରିଶ୍ରମ କରୁଛେ କିନ୍ତୁ ଆମର ମୂଲ୍ୟଟା ନେଇ ମିଲବାର୍। ଏଠାନୁ ଆଉ ଗୋଟେ ଆପଣ ଦେଖିବେ, ଯେତେବେଳେ ଯିବେ ବଜାରକେ ଯିବେ, ଯେନ୍ମାନେ ବି ବସିଥିବେ ବଜାରରେ ପନିପରିବା ବିକବାର୍ ଲାଗି, ତ ସେମାନେ ଦେଖିବେ ଚାଷୀ ଠାନୁ 10 ଟଙ୍କାରେ କେନ୍ଟା ଘିନି ଆଣିଥିବେ ବେଲେ ସେଟା ଗ୍ରାହକକେ ସେମାନେ ବିକିବେ 30 ଟଙ୍କା 40 ଟଙ୍କାରେ। ଆମର କଥାରେ ଅଛେ, ଧାଇଁ ଥପଡ଼ି 12 ବସିଥାଇ 13 ବୋଲସନ୍। ସେ ନୀତିଟା ଯେତେବେଲେ ଉଠବା, ସରକାର ସେ ନୀତିଟାକେ ଯେତେବେଲେ ଉଠାବେ, ସେତେବେଲେ ଚାଷୀ ଯାଇକି ଉପକୃତ ହେବା। ଏଠାନ ଗୋଟେ ନ ମୁଇଁ ସଜେସନ୍ ଦେମି ଯେ ଯେତେବେଲେ ସରକାର ଗୋଟେ ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍, ଯଦି ଗୋରସ ଆଉ ପନିପରିବାର ଗୋଟେ ମଣ୍ଡିଟେ ଯେନ୍ ଦିନ ଆମର ଓଡ଼ିଶା ସରକାର ତିଆରି କରିବେ, ତ ଚାଷୀ ସେନ କିଛିଟା ସେ ଯୋଜନାର ଲାଭ ଉଠାବା ବୋଲିକିରି ମୁଇଁ ଚିନ୍ତା ଭାବୁଛେ। ତ ଏଇଟା ସମୟ ଲାଗ୍ବା, ଏଇଟା ବହୁତ ସମୟ ଲାଗ୍ବା। ଆଉ ଯଦି ଚାଷୀମାନଙ୍କର ଉପରେ ଆନନ୍ଦ ଭାଇ ଏ ପ୍ରକାର ଗୋଟେ ଚର୍ଚ୍ଚା ଯଦି ରଖିଲେ, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ ହେବା, ସରକାରକେ ପାଖକେ ବି ପହଞ୍ଚିବା, ଆଉ ଆପଣଙ୍କର ଯେନ୍ ପ୍ରଶାସନ ତାର ବାହାରେ ବି ଯେନ୍ ଚାଷୀମାନେ କିଛିଟା ଯୋଜନା ବିଷୟରେ ନେଇ ଜାନିଥିବେ, ସେ ନୀତି ଉପରେ ସେମାନେ ଟିକେ ଅବଗତ ହେଇପାରିବେ, ହେଲେ ଯାଇକିରି ସେମାନେ ସେ ଜିନିଷଟା ବୁଝିପାରିବେ।
ନିଶ୍ଚିତ ଭାବରେ। ଚଗଲା ଆଜ୍ଞା ବଢ଼ିଆ କଥା କହୁଥିଲେ। ବାସ୍ତବରେ ସରକାର ଯେନ୍ ନୀତି ଆଣୁଛନ୍, ଯେନ୍ ଯୋଜନା ସରକାର ଆଣୁଛନ୍ କୃଷକମାନଙ୍କ ଲାଗି, କୃଷକର ଉନ୍ନତି ଲାଗି, କୃଷକର ସମୃଦ୍ଧି ଲାଗି, ସେ ଯୋଜନାଟା ଠିକ୍ ଭାବରେ ହୁଏତ ପ୍ରାଞ୍ଜଳ ନାଇଁ ହେଇପାରବାର ଚାଷୀର ଆଗେ, କିମ୍ବା କୌଣସି କାରଣବଶତଃ ଚାଷୀ ସେ ତାର ଲାଭ ଉଠେଇ ନାଇଁ ପାରବାର। ଏଥିର୍ଲାଗି ହୁଏତ ଚାଷ ପ୍ରତି ବୀତସ୍ପୃହତା ଦେଖା ଦେଇଥାଇପାରେ। କିନ୍ତୁ ଗୋଟେ ଖୁସିର କଥା, ଏବେ ଏବେ ଇଲେକ୍ସନ ସରିଛେ ଆମ ରାଜ୍ୟରେ, ଆଉ ଇଲେକ୍ସନରେ ଦୀର୍ଘ 24 ବର୍ଷର ସରକାର ଭୁଷୁଡ଼ି କରି ନୂଆ ସରକାର ଆସିଛନ୍, ବିଜେପି ସରକାର। ଆଉ ବିଜେପି ସରକାର ତାଙ୍କର ଯେନ୍ ମ୍ୟାନିଫେଷ୍ଟୋରେ କହିଥିଲେ ଆମେ ସରକାରକେ ଆସୁ ଆସୁ ଧାନର ରେଟ୍ ବଢ଼େଇ ଦେମୁ ବୋଲିକିରି, ଆଉ ସେ ଆସୁ ଆସୁ ସତେ ବଢ଼େଇ ଦେଲେ, 3100 ଟଙ୍କା କରିଦେଲେ ଧାନ କୁଇଣ୍ଟାଲର ରେଟ୍। ଇତାକେ ନେଇକିରି କାଣା ମତ ରଖିବେ ରାଧାକୃଷ୍ଣ ଆଜ୍ଞା, ତାଙ୍କନୁ ଶୁଣମା।
ବହୁତ ବଢ଼ିଆ ଜିନିଷଟେ କହିଲେ ଭାଇ ଆନନ୍ଦ ଭାଇ। ପ୍ରକୃତରେ ଚାଷୀ ପାଖକୁ ପଇସା ପହଞ୍ଚାବାରଟା ବହୁତ କଷ୍ଟ, ଆଉ ଡାଇରେକ୍ଟଲି ଯଦି ପହଞ୍ଚୁଛି ସେଟା ସବୁଠୁ ବହୁତ ବଡ଼ ଜିନିଷ। ବାଟମାରଣା ନେଇକିରି ସମସ୍ତେ ଅନୁଭବ କରୁଛୁ, ଜାଣୁଛୁ, ସେଟାକେ କେନ୍ତା କରି ଏଟା କର। 2200ରୁ 3100, 2200 କେତେ ଟଙ୍କା ଏଥର ପରେ ହେଲା, ତାପରେ 3100 ଟଙ୍କା ଶୁଣିଲା ବେଳକେ ଲୋକଙ୍କୁ ବହୁତ ଅଡ଼ୁଆ ଲାଗିଥିଲା ବୁଝବାର୍ ଲାଗି। ସେମାନେ କହୁଥିଲେ ସତେ କାଏଁ ହେବା କାଏଁ ହେଇଥିଲା, କିନ୍ତୁ ପ୍ରକୃତରେ ହେଲା। ଏଇଟା ବହୁତ ଜିନିଷ ସେଥିରେ କି ବର୍ତ୍ତମାନର ସରକାରକେ ମାନେ ମୁଇଁ ତ ଅଣରାଜନୀତି ପାରିଲା ବିଶେଷ, ତଥାପି ମୁଇଁ ଚାଷୀମାନଙ୍କର ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦେମି ଗୋଟେ ଜିନିଷ। ତାପରେ କିଷାନକେ ସମ୍ମାନ ଜିନିଷ, ସମ୍ମାନ ଗୋଟେ ଜିନିଷ ଶବ୍ଦଟେ ଶୁଣିଲା ବେଳକୁ ମୋତେ ବଢ଼ିଆ ଲାଗୁଛି। ସେ ଯାହା ବି ହେଇତୁ, ମାନେ କିଷାନ ସମ୍ମାନ ନିଧି ଯୋଜନା ସେ କମ୍ ହେଇଛି ମନେ ବଲବାର ଯେ 2-2 ହଜାର, 2-2 ହଜାର ତିନି ଥର ଦେଲେ 6,000 ଟଙ୍କା ଲୋକଙ୍କର ଗୋଟେ ବହୁତ ପେଟ ପୁରି ଯିବା ନାଇଁ ବଲବାର କି। କିନ୍ତୁ ସମ୍ମାନ ଶବ୍ଦଟା ମୋତେ ଶୁଣିଲା ବେଳକେ, ଚାଷୀକେ ଶୁଣିଲା ବେଳକେ ସେମାନଙ୍କୁ ବହୁତ ଲାଗୁଛି। ତାପରେ ସେଭଳିଆ ଅନୁକରଣ କରିକିରି ଇନର CM ବି ସେଟା ଗୋଟେ କରିଛନ୍, CM କିଷାନ ଯୋଜନା। ସେଟା ଯେନ୍ଟାକି ଏଥର ଆରମ୍ଭ ହେଇଛେ, ସେ ଦେଇଛନ୍। ସେଥିଲାଗି ସେ ବଜେଟ୍ ବି କରିଛନ୍। ବଜେଟଟା ହେଇଛେ ଉଣାଉଣି ଟିକେ ଯେ ପ୍ରାୟ ମାନେ 2000 କୋଟି ଟଙ୍କା, 1935 କୋଟି ଟଙ୍କା।
ଆଜ୍ଞା।
ତ ସେ ଚାଷୀ ବିନା ଚାଷୀ ବାଲା ସନ୍ ଫାର୍ମର୍ସ ଆଉ ମାର୍ଜିନାଲ ଫାର୍ମର୍ସକେ 4000 ଟଙ୍କା ଲେଖା, ଆଉ ଅନ୍ୟ ଚାଷୀ ନନ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ ଯେନ୍ମାନଙ୍କ ଫାର୍ମର ସେମାନଙ୍କୁ 12,000, 12,500 ଟଙ୍କା। ତ ଦ୍ୱାରା କାଣା ହେବା, ସେ କାହିଁଥିଲେ 4000 କଲେ ସେଟା ବି ବୁଝାବାର ଅଛି। ସେ ଯାହାର ଲ୍ୟାଣ୍ଡ ଅଛି ସେମାନେ କାହିଁକି 4000 ପାଇବେ, ଯାହାର ଲ୍ୟାଣ୍ଡ ନାଇଁନ ସେ କାହିଁକି 12,500 ଟଙ୍କା ପାଇବା? ଏଇଟା ବି ଗୋଟେ କଥା ପ୍ରଶ୍ନ ପଡ଼ବା ବି, ଲୋକଙ୍କୁ ଜାଣିବାର କଥା ବି, ବୁଝିବାର କଥା ବି ଠିକ୍ ଅଛି। ଏମାନେ ତ ଯେ ଯାହାର ଜମି ଅଛି ସେ ତାକେ ଦିଆହେଲା, ଭାଇ ଏଟା କମ୍ ଦିଆହେଲା। ତାର ମାନେ ହେଲା ଯେ ସିଆଡ଼ୁ ଯେହେତୁ ସେପଟୁ ସେ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ସେ 6000 ପାଉଛି, ଇଏ 4000 ପାଇଲେ ସେ 10,000 ପାଇଲା। ଇଏ ଯେନ୍ ମାନେ ଯେ ଲ୍ୟାଣ୍ଡ ନାଇଁନ ବି ଯେ କାମ କରୁଛି ସେଟାକେ 12,000, 12,500 ଟଙ୍କା ପାଇଲା। ତାପରେ ଆଉ ଗୋଟେ ବଡ଼ ବଢ଼ିଆ ଜିନିଷଟେ ପଡ଼ିଥିଲା ଯେ ଆମେ ଯେନ୍ ପନିପରିବା ଯେନ୍ କିଣି ଯାଉଛୁଁ, ଭାଇ କହିଲେ ଯେନ୍ଟା ବଢ଼ିଆ ଜିନିଷଟେ କହିଲେ ଯେ ତାର ରେଟ୍ କେ ଆମେ ମୂଲା ତୁଲା କରବାରଟା ସମସ୍ତଙ୍କର ଗୋଟେ ଏତେ ଗୋଟେ ଅଭ୍ୟାସ ହେଇଛି ଯେ ସତେ ଯେନ୍ତା ସେଟା ଗୋଟେ କେଟନି କେଟ ବଡ଼ ଜିନିଷ ଆର୍ ସେନ ହିଁ ଆମର ସବୁତକ ଟଙ୍କା ଖର୍ଚ୍ଚ ହେଇଯାଉଛେ ଲେଖା ଲାଗୁଛେ। ମାନସିକତା ଆମର ନାଇଁ ବଢ଼ବାର୍ କି ସାମାଜିକରେ ଆକାଶ ଛୁଆଁ ଯେତେବେଳେ ପନିପରିବା ଆକାଶ ଛୁଆଁ ହେଇଯାଉଛେ, ବହୁତ ବଡ଼ ଜିନିଷଟେ ଭାବୁ। ଆଉ ଗୋଟେ ସେ ଜିନିଷଟା ଭିତରେ କହିଦେଉଛେ ହେତେ ବି ଯେ ଧାନ ମଣ୍ଡି ହଉ, ଯେନ୍ ମଣ୍ଡି ହଉ, ଯେନ୍ଠାନୁ ବି ହଉ, ଗୋଟେ ଭୀମ ଭୋଇ ଗୋଟେ କରିଛନ୍, ଆତ୍ମା ପରମାତ୍ମାକୁ ଭେଟା ଭେଟ କର ହରି। ପ୍ରଡ୍ୟୁସର ଆଣ୍ଡ କନଜ୍ୟୁମର ଡାଇରେକ୍ଟଲି ଗୋଟେ ଜାଗାରେ ଭେଟବାରଟା କୌଣସି ଜାଗାରେ ନାଇଁ ହେବାର୍ ତାହେଲେ।
ସେଟା ହିଁ ତ ଅସୁବିଧା କରୁଛି। ଚାଷୀ ଶୋଷଣର ଶିକାର କେନେ ହଉଛେ? ବଢ଼ିଆ କଥାଟେ କହିଲେ, ମୂଳ ବିଷୟବସ୍ତୁକେ ଆପଣ ଆଇଲେ। ଯେନ୍ ଚାଷୀ ସବୁବେଳେ କହୁଛେ ମୁଇଁ ଶୋଷଣର ଶିକାର ହଉଛେ, ମତେ ଶୋଷଣ କରାଯାଉଛେ ଏଇ ସମାଜରେ, ମୋର୍ କାମ ପ୍ରତି ସମ୍ମାନ ନାଇଁ ଏଇ ମାଟିରେ ବୋଲିକି ଯେନ୍ ଚାଷୀ ସବୁବେଳେ ବୋବାଲ କରୁଛେ, ତାର ତ ମତେ ଲାଗ୍ସି ଯେ ଆପଣଙ୍କର ଏଇ କଥା ସାଙ୍ଗେ ସମ୍ପୂର୍ଣ୍ଣ ଲିଙ୍କ ଅଛି। ଆପଣ ଯେନ୍ କହିଲେ ଆମେ ଯେନ୍ ଯାଇକିରି ପରିବା ମୂଲଉଛୁ, ହେଟା ମ୍ୟାକ୍ସିମମ୍ ଆମେ ଚାଷୀର ସାଙ୍ଗେ ନାଇଁ ମୂଲାବା, ହେଟା ସେ ବ୍ରୋକର୍ସର ସାଙ୍ଗେ ମୂଲଉଛୁ, ସେ କୁଚନିର ସାଙ୍ଗେ ମୂଲଉଛୁ। ଚାଷୀର ସିଧା ଖେତକେ ଯାଇକିରି ସେନୁ ଶାଗ ମାଛ ଦରରେ ସେ ଜିନିଷଟା କିଣି ଆଣିକିରି ଗୋଟେ ମିଡିଲ ମ୍ୟାନ୍ ସେ ସେଟାକେ ଧରି ଆସୁଛେ, ସେଟା 8 ଟଙ୍କାରେ ଘିନିକିରି ଆଣିଲା, ଏଇନା 28 ଟଙ୍କା ରେଟ୍ରେ ବିକୁଛେ ଆମକୁ। ଆଉ ସେତାର ଦ୍ୱାରା ଚାଷୀ ବେଶୀ ଶୋଷିତ ହଉଛେ ଭଳିଆ ଅନୁଭବ ବେଶୀ। କାଁ ବୋଲୁଛନ୍? ଚଗଲା ଆଜ୍ଞା?
ଏକଦମ ନିଶ୍ଚିତ ଭାବେ ଆପଣ ଯେନ୍ କଥାଟା ଆନନ୍ଦ ଭାଇ କହିଲେ, ସତ୍ କଥା ଏଇଟା। ଚାଷୀ ଶୋଷଣ ତ ହଉଛି, ନିଶ୍ଚିତ ଭାବେ ହଉଛି। ଆପଣ ତ କହିଲେ, ଏବେ ଆପଣଙ୍କୁ ଗୋଟେ ଜିନିଷ ରଖିଲି, ପ୍ରଶାସନିକ ସ୍ତରରେ ବି ଚାଷୀ ଶୋଷଣ ହଉଛେ, ସାର୍ବଜନିକ ହିସାବରେ ବି ସେ ଚାଷୀ ଶୋଷଣ ହଉଛେ ଦଲାଲ ମାଧ୍ୟମରେ। ଆପଣ ଗୋଟେ ମୁଁ କଥାଟେ ବର୍ତ୍ତମାନ ରଖ୍ମି, ଗୋଟେ ଭଲ ଜିନିଷଟେ ଦେଖୁନ୍। ପ୍ରଶାସନିକ ହିସାବରେ ଯେନ୍ ଜିନିଷଟେ ବର୍ତ୍ତମାନ ପ୍ରଶାସନ ଧାନର ଯେନ୍ ଗୋଟେ ବିହନ ଧାନର ବ୍ୟବସ୍ଥା ଯେନ୍ କରିଛେ, ସେଥିରେ ଗୋଟେ ଚାଷୀ 20 କେଜିଆ ପ୍ୟାକେଟଟେ ଗତ ଥର ଘିନିଥିଲା 600 ଟଙ୍କାରେ, ଏଥର ଘିନିଲା 800 ଟଙ୍କାରେ। 10 କେଜିଆ ପ୍ୟାକେଟଟେ ଗଲା ଥର ଥିଲା 320 ଟଙ୍କା, ଏଥର ଘିନିଛେ 400 ଟଙ୍କାରେ ଚାଷୀ। ବରଷକେ ବରଷ ସରକାର ବଢ଼ି ତେଲ ଚଲାଲା।
ବଢ଼ି ବଢ଼ି ଚାଲିଛି।
ଏଠାନ ସାରର ବାବଦରେ ବି ଆପଣଙ୍କୁ ଟିକେ ଜଣେଇ ଦଉଛେ। ଏଠାନ ଚାଷୀ ବାବଦରେ ଦେଖୁନ୍, DAP ସାର ଗତ ଥର 1160 ଟଙ୍କାରେ, ଏଥର ଆମେ ଘିନିଲୁ 1400 ଟଙ୍କାରେ ଗୋଟେ ଚାଷୀ। ଏଇଟା ସରକାର ମୂଲ୍ୟ ଧାରଣ କରୁଛେ। ତ ଇ ଜାଗାରେ ଯେନ୍ ଏଠାନ ଦେଖୁନ୍, ଗ୍ରୋମର ଗଲା ଥର ଘିନିଥିଲା 1490 ଟଙ୍କାରେ, ଏଥର 1700 ଟଙ୍କାରେ ଚାଷୀ ଘିନିଲା। ୟୁରିଆ 280 ଟଙ୍କାରେ ଘିନୁଥିଲା ଗତ ବର୍ଷ, ଏଥର ଘିନିଲା 350 ଟଙ୍କାରେ। ସରକାର କାଣା କରୁଛେ, ଇ ଯେନ୍ ଚାଷୀର ବାକି ତ ବହୁତ ଜିନିଷ ପଟାସ ଅଛେ, ସବୁ ଜିନିଷ ସବୁଥିରେ ପ୍ରାୟ 30% ବଢ଼ି ତେଲ ଚାଲିଲା।
ସବୁ ବଢି ଯାଇଛି।
ବିହନ ଆରମ୍ଭ କରିକିରି ସାର ତକ ସବୁ ବଢ଼ାଲା। ବଢ଼ାଲା ପରେ ଚାଷୀର ସେ ହିସାବରେ ଯଦି ଆମେ MSP price କେ କିମ୍ବା ଆଉ କେନ୍ ଜିନିଷ କେ ସରକାର ସେ ହିସାବରେ ମୂଲ୍ୟ ନିର୍ଦ୍ଧାରଣ ନାଇଁ କରବାର। MSP ର ମାନେ ହେଲା ମ୍ୟାକ୍ସିମମ୍ ଯେନ୍ତା ଆମର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଯେନ୍ତା ଆମର ଗୋଟେ ବ୍ରାଣ୍ଡ ରହିସି ସବୁ ପ୍ରଡକ୍ଟର, ଏଇଟା ଧାନର ଗୋଟେ ବି ସେନ୍ତା ଗୋଟେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ର ଏଇଟା ଗୋଟେ MSP price ଆମେ ବୋଲୁଛୁ। ତ ସେ ପ୍ରାଇସ୍ଟା ସେ ହିସାବରେ ଦେଖବାର୍କେ ଗଲେ, ମୁଇଁ ଯେତେବେଳେ ତର୍ଜମା କଲି, ମୁଁ ପହଲା ଚାଷୀ ନେଇଥି, ମୋର ବଡ଼ ଭାଇ ଥିଲେ ବହୁତ ବଡ଼ ଚାଷୀ, ତାଙ୍କୁ ମୁଁ ଅନୁକରଣ, ତାଙ୍କର ଦେହାନ୍ତ ପରେ ମୁଁ ଅନୁକରଣ କଲି ଚାଷୀମାନଙ୍କର ସମସ୍ୟା କାଣା ଯେ। ସେନ ଯେତେବେଳେ ମୁଁ ଗୋଟେ ତର୍ଜମା କଲି, ଆପଣ ଆନନ୍ଦ ଭାଇ ବିଶ୍ୱାସ ନାଇଁ କରିବେ, ଇ ଗୋଟେ କୁଇଣ୍ଟାଲ ଯେନ୍ 2300 ଟଙ୍କା ବର୍ତ୍ତମାନ ସରକାର MSP price declare କଲା, ଆଗରୁ ଥିଲା 2023 ଟଙ୍କା ପର କୁଇଣ୍ଟାଲ ଥିଲା, ବର୍ତ୍ତମାନ ସେଟା 2300 ଟଙ୍କା। ଆମର ନୂଆ ସରକାର ଯେତେବେଳେ ଆସିଲେ, 25 ବର୍ଷର ବିଜେଡ଼ି ସରକାର ଗଲା ପରେ ବର୍ତ୍ତମାନ ମୋହନ ସରକାର ଆସିଲା ପରେ 2300 ଟଙ୍କା କଲେ, ତାର ବାହାରେ ବୋନସ୍ 800 ଟଙ୍କା କରିକିରି 3100 ଟଙ୍କାଙ୍କୁ ବର୍ତ୍ତମାନ ଚାଷୀମାନଙ୍କୁ ଧାନର କୁଇଣ୍ଟାଲ କଲେ।
800 ଟଙ୍କା 3100 ଦେବେ।
ଆପଣ ବିଶ୍ୱାସ ନାଇଁ କରିବେ, ଗୋଟେ କୁଇଣ୍ଟାଲରେ ମୁଁ ସେଦିନ ହିସାବ କରୁଥିଲି, ଯଦି ଅମଳ ସରବାର ତକ୍, ପ୍ୟାକିଂ କରବାର ତକ୍, ବସ୍ତା ବନାବାର ତକ୍ ଆପଣଙ୍କୁ ଖର୍ଚ୍ଚ ଆସୁଛେ 3340 ଟଙ୍କା,
ବାহ, କି ବିଚାର ତାହେଲେ!
3340 ଟଙ୍କା ଖର୍ଚ୍ଚ ଆସୁଛେ ଗୋଟେ ଚାଷୀକେ। କିନ୍ତୁ ଚାଷୀ ସରକାର କାଣା କରିଛନ୍, ତାହାକେ 3100 ଟଙ୍କା ୱିଥ୍ ବୋନସ୍ ତାକେ ଡିକ୍ଲେୟାର କଲେ। ତ ସେ ତଥାପି କେତେ ଲାଭରେ ରହିଲା କି କେତେ ନୁକସାନରେ ରହିଲା, ଆପଣ ନିଜେ ଚିନ୍ତା କରୁନ୍।
ତଥାପି ଦେଖୁନ୍, ଖାଟ ପିଟି ପିଟି ନାଚୁଛେ ଚାଷୀ, ବୋଲୁଛେ ସରକାର ବାହାଦୁର ଆମର ଦୁଃଖ ଚିହ୍ନିଲେ। ଇନେ ତ ମତେ ଘାଲ ଘାଲ ଲାଗ୍ସି, ଯେ ଯେନ୍ ଜିନିଷ ବନାସି, ଯେ ପ୍ରଡକ୍ସନ କରସି, ତାର ହାତେ ସେ ଜିନିଷର ମୂଲ୍ୟ ନିର୍ଦ୍ଧାରଣର କ୍ଷମତା ଥିସି। କିନ୍ତୁ ସବୁଠୁ ବିଚିତ୍ର କଥା ଧାନ ବ୍ୟବସ୍ଥାରେ ଦେଖୁନ୍, ସେ ସାର ଘିନବା କୃଷକଟେ ସରକାରଙ୍କର ନିର୍ଦ୍ଧାରିତ ଦରରେ, ସେ ବିହନ ଘିନବା ସରକାରଙ୍କର ନିର୍ଦ୍ଧାରିତ ଦରରେ, ସେ କୀଟନାଶକ ବି ଘିନବା ଯେନ୍ଟା ଘାଏ ମାନେ ବିସ୍ମାଦି ହେଇକିରି ବାଇ ବିଛ ହେଇକିରି ଚାଷୀମାନେ ପିଇ ଦେଇକିରି ଆତ୍ମହତ୍ୟା ବି କରୁଛନ୍, କୀଟନାଶକ ବି ଘିନବା ସରକାରଙ୍କର ନିର୍ଦ୍ଧାରିତ ଦରରେ। ଆର୍ ସବୁଠୁ ବଡ଼ କଥା ହେଲା, ଯେନ୍ କଷ୍ଟରେ ଧାନ ଉପାର୍ଜନ କରିଥିବା, ଯେନ୍ ଦେହର ଝାଳ ବୋହିକିରି ମାଟିରେ ମାଟି ହେଇକିରି ଲଡ଼ି ଭିଡ଼ିକିରି ଯେନ୍ ସୁନାର ଫସଲ ଫଲେଇଥିବା, ସେ ତାର ମୂଲ୍ୟ ନିର୍ଦ୍ଧାରଣ କରବାର କ୍ଷମତା ତାର ପାଖେ ନାଇଁନ, ସେଟା ବି ସରକାର ବାହାଦୁର ନିର୍ଦ୍ଧାରଣ କରବେ। ଇ ନୀତିକେ ନେଇକିରି ଆପଣ କାଣା କହିବେ?
ଆଜ୍ଞା, ଏଇ ବାବଦରେ ତ ବହୁତ ଗୁଡ଼ାଏ ଜିନିଷ ଅଛେ। ବଢ଼ିଆ କଥାଟେ, ଗୋଟେ ବହୁତ ବଡ଼ ଟପିକଟେ ପଡ଼ିଛି ଯେ ଭାରତୀୟ କିଷାନ ସଂଘ ତରଫରୁ ଲାଭକାରୀ ମୂଲ୍ୟ ବାବଦରେ ବାରମ୍ବାର ମୁଁ ଲେଖିଛେ ବହୁତ ଗୁଡ଼ାଏ। ତ ସରକାର ତ ଶୁଣା ଶୁଣ, ବଡ଼ ବଢ଼ିଆ ଜିନିଷଟେ ପ୍ରଫିଟେବୁଲ୍ ପ୍ରାଇସ୍। ଭାଇ ଯେନ୍ଟା କହିଲେ, ପରିଚା ଭାଇ ଯେନ୍ଟା କହିଲେ, ପ୍ରଫିଟେବୁଲ୍ ପ୍ରାଇସ୍ଟା କଥାଟା କହିଲେ, ପ୍ରଫିଟ୍ ନାହିଁ, କଷ୍ଟ ଅଫ୍ ପ୍ରଡକ୍ସନ୍ କଥା କହିଲେ। ଚାଷ ଏକ ବ୍ୟବସାୟ ହେଉଛି ବହୁତ ବ୍ୟୟ, ହଜିଯାଏ ମୂଳଧନ ଥରକୁ ଥର, ଦିନକୁ ଦିନ ହୋଇ କ୍ଷତି। ଅର୍ଥନୀତି ରାଜନୀତି ଖେଳ ଖେଳନ୍ତି। ରାଜନୀତିଆ ମାନଙ୍କର କାଣା ଦରକାର ଅଛି? ତାଙ୍କୁ ଭୋଟ ଦରକାର ଅଛି, ମନା ନାଇଁ ନା, ସେମାନଙ୍କୁ ଭୋଟ ନେବା ଦରକାର। ଅର୍ଥନୀତି କେନ୍ତା ତିଆରି କରିବେ, ସେମାନେ ବାହାରେ ଥାଇକିରି କରିବେ। ଯୋଜନାଟା ଯେତେବେଳେ ତିଆରି କରାହେଉଛି, ଲୋକଙ୍କ ସାଙ୍ଗେ ମିଶିକିରି ତାର କଷ୍ଟ କାଣା ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କାଣା ଅସୁବିଧା ଅଛି, କେତେ କଷ୍ଟରେ ସେ କାହିଁ ନି କରିପାରବାର ଚାଷୀ ଚାଷ କାହିଁ ଦେଲେ କେନ୍ତା କରିନି ପାରବାର। ମୁଁ ଟିକେ ଆଉ ଟିକେ ଆନାଲିସିସ୍ କରିଛି। ଚାଷ କରବାର ଲାଗି ହେଲେ ପହିଲା ଜମି ଦରକାର, ତାପରେ ପାଣି ଦରକାର, ତାପରେ ଲୋକ ଦରକାର, ବିହନ ଦରକାର, ସାର ଦରକାର, ବିକ୍ରି କରିବାଟା ଦରକାର। ବିକ୍ରି ଆଉ ଗୋଟେ ଗୋଟେ ଚାପ୍ଟର ତ ବହୁତ ବଡ଼ ବଡ଼ ଚାପ୍ଟରଟେ, ଗୋଟେ ଗୋଟେ ଚାପ୍ଟରକୁ ଆମେ ଆସିଛୁ ଆଲୋଚନା କଲେ ତ ଦିନ ଦିନ ଲାଗ୍ବା, ତଥାପି ଠିକ୍ ଅଛି। ପହିଲା ହେଲା ଜମି। ଜମିଟା ବାପ ଅଜା ଆମର ହାତରେ ନେଇନ, ସବୁ ଜଣେ ଜଣଙ୍କର ଗୋଟେ ଗୋଟେ ପଟା ଧରିଛନ୍ 65ଟା ଲୋକ। ସମସ୍ତେ ଜାଣିଛୁ, ସମସ୍ତେ ଦେଖୁଛୁ, ସମସ୍ତେ କହୁଛୁ, କିଛି ନି କରିପାରବାର। ସରକାର କାଣା ନେଇ ଜାଣିକେ? ତ ପହିଲା ଗୋଟେ ଜିନିଷ ଜମି ଯେନ୍ ନିଆଗଲା, ଏହେତୁ ଭାଇ କହୁଥିଲେ ମାନେ ମୁଡ଼ା କଥା ପଡ଼ିଥିଲା। ଘରକେ ବୁଢ଼ାଟେ, ଖେତକେ ମୁଡ଼ାଟେ।
ମୁଡ଼ାଟେ।
ମୁଡ଼ା ରଖବା କେନ୍ତା କିଛି? ସିଲିଂ ଆଣିଲ, 10 ଷ୍ଟାଣ୍ଡାର୍ଡ ଏକର ରଖିଲ। ସେ ଯେନ୍ ପହଲା ସେଥିରୁ ତ ସେ ପାଇଲା ତାର ଭାଗରେ ତାର ଭାଗ, ତାର ଭାଗରୁ ତାର ଭାଗ, ତାର ଭାଗରୁ 1 1 2 ଏକର ଜମି ଅଛି ତାଠାରୁ। ଗଲା ଜମି କଥା, ଜମି ତାର ହାତରେ ନାଇଁନ। ପାଞ୍ଚଟା ସେ 5 ଏକର ଜମି ଅଛି, 11ଟା ଲୋକର ନାଁ ଅଛି। ସେ ବିଚାରା ତାର ଠାନ ଗୁଲମାଲ ଲାଗିଲେ ତାଙ୍କ ଦିନ ସରିଯାଉଛି। ଏଟା ସିଧା ଯେନ୍ଟାକି ଚାଷୀର ଦୁଃଖଟା ଦେଖିଲାଟା। ସେ ଯଦି କରିଯିବା ଗୋଟେ ଭାଇ କଲବା ବେଲେ, ତୁଇ ଧାନ ବିକବୁ କେନ୍ତା? ଧାନ ବିକବୁ ବୋ ମୋର ବିନା ଦସ୍ତଖତରେ। ସେ ବୋଲୁଥିବା, ଆର ଜଣେ ବୋଲୁଥିବା, ଇନ୍ସୁରାନ୍ସ କେନ୍ତା କରବୁ ବୋ ବୋଲୁଥିବା। କାହିଁକି ପଟା ଗୋଟେ ଅଛି ଚାଲା। ସମସ୍ତେ ଜାଣିଛନ୍, ସମସ୍ତେ ଜାଣିଛନ୍, ସମସ୍ତେ ଜାଣି ଶୁଣିକିରି ସେ କେନ୍ତା କରି ହଇରାଣ ହଉଛି, କେତେ ହଇରାଣ ହଉଛି, ସମସ୍ତେ ମଜା ଦେଖୁଛନ୍। ତାପରେ ଆସିଲା ସେଟା ବର୍ତ୍ତମାନ ସେଟଲମେଣ୍ଟ ଗୋଟେ ମାତ୍ର ପଏଣ୍ଟ, ସେଟା ସେଟଲମେଣ୍ଟ କରିଦେଲେ କାମ ପଟି ଯାତା। ସେ ଯାହା ବି ଯେତେ ବି ହଉ, ତାର ପଟାଟେ ଧରତା, ୟଙ୍ଗ ପିଲାଟେ ତାର ପ୍ରଥମ ଟପିକ୍ କହିସି ଯେ ଚାଷ କରବାର୍ ଲାଗି ଜମି ଦରକାର, ପାଣି ଦରକାର, ଲୋକ ଦରକାର, ବିହନ ଦରକାର, ସାର ଦରକାର, ବିକ୍ରି ଦରକାର। ଜମିଟା ତାର ହାତରେ ନାଇଁନ, ପହିଲା ଗୋଟେ ନମ୍ବର। ପାଣି ଜଳସ୍ତର ଦିନକୁ ଦିନକୁ ତଲକେ ତଲକେ ଯାଉଛି। ଗଲା ବର୍ଷ ମୋର 20 ଫୁଟ, 20 ଫୁଟ ତଲକେ ଥିଲା, ଆର ଥର 22 ଫୁଟ, ଆର ଥର ଫୁଟ, ଆର ଥର 30 ଫୁଟ। ଭାଇ, ପାଣିଟା କିଏ ନେଲା? ମୁଁ କାହା ନାତି କେସ୍ କରମି? ଗୋଟେ ଚାଷୀଟେ କହିବା, ମୋର କୁଆଁତି ଯେନ୍ 20 ଫୁଟ ତ ପାଣି ଥିଲା, ସେଟା ଦିନକୁ ଦିନକୁ ପଲଉଛି, କିଏ ଚୋରଉଛି? ଜଳସ୍ତର ଗଲା, ୱାଟର ଷ୍ଟାରଟା କମିଗଲା, ସେ ପଳେଇଗଲା, ପାଣି ଗଲା। ତାପରେ ଆସିଲା ଲୋକ। ଲୋକ କାହିଁ ଗଲେ ଯେ ନି ମିଲବାର କେ ହେଲେ ଦାଦନ ବହୁତ।
ଦାଦନ କିନ୍ତୁ ଲକ୍ଷ ଲକ୍ଷ ଯାଉଛନ୍।
ଲକ୍ଷ ଲୋକ ତ ଲୋକ ନାଇଁନ। ତାପରେ ଆସିଲା ବିହନ। ବିହନ ତ ଭାଇ କହିଲେ, ଯେନ୍ଟା କହିଛନ୍ତି ବହୁତ ବଢ଼ିଆ ଲାଗଲା ଯେ ବିହନର ରେଟ୍ ବଢ଼ବା, ସବୁ ବଢ଼ବା, ହେଲେ ଚାଷୀ ତାର ସୁବିଧା ତାକେ ସବସିଡି ପାଇବାର ଲାଗି ଦିଆଯିବା, ସେଟା କରାଯିବା, ସେଟା କରାଯିବା, ଏଇଟା ଆଶ୍ୱାସନା ବାଣୀ। ପ୍ରତ୍ୟେକ ସରକାର ନିଜକୁ ରକ୍ଷା କରବାର ଲାଗି ବିଭିନ୍ନ ରକମର ଉପାୟ ସେମାନେ ଅବଲମ୍ବନ କରିବେ, କିନ୍ତୁ ଚାଷୀକୁ ପ୍ରୋଟେକ୍ସନ୍ କରବାର ଲାଗି ନାଇଁନ। ବିହନ ଗଲା, ସାରର କଥା ତ ସମସ୍ତେ କହୁଛନ୍, ଆଉ ଜୈବିକ କୃଷି କଥା ତ ପଡ଼ବାର ନାଇଁ, ତ ଜୈବିକ କୃଷି ପରେ ଆଲୋଚନା କର୍ମା। ସାର ବି ମିଳିଲା ବେଳକୁ ସେନ ବି ଧାଡ଼ି ଧାଡ଼ି ଧରିକିରି ସେନ ମୁଇଁ ପାଟନାଗଡ଼ ବି ଆନ୍ଦୋଳନ କରିଛେଁ, ଏଠାନେ ବି ଆନ୍ଦୋଳନ କରିଛେଁ। ଯେତେବେଳେ ସାର ଦିଆ କରାହେଇଛେ, କେତେବେଳେ ଅସୁବିଧା ପଡ଼ିଛେ, ସେଟା ମୁଁ ଜାଣିଛେ, ଦେଖିଛେ, ଭୁକ୍ତଭୋଗୀ। ଆଉ ପରିଚା ଭାଇ ସେତେବେଳେ ଭାଇ, ଆମର ପରିଚା ଭାଇ, ବଡ଼ ଭାଇ ସୁଧୀର ଭାଇ ଥିଲେ କି ତାଙ୍କର ସାଙ୍ଗେ ବି ଏଇଟା କରିଛୁ।
ସୁଧୀର ଦା।
ଏଇ କଥା ଗୁଡ଼ା ଦେଖିଲେ ଭାବିଲେ ବହୁତ ମୁସ୍କିଲ ଲାଗ୍ସି। ତାପରେ ଏଟା ବିଚାର କରବାର ନିହାତି ନିହାତି ଜରୁରୀ ଜିନିଷ। କେହି ସମସ୍ତେ ବସନ୍ତି ଏଇଟା ବଡ଼ ବଡ଼ ଲୋକ ବିଚାର କରିବେ, ମୋର ଭାଷାରେ ନାଇଁ। କେହି ନୁହନ୍ତି ନ୍ୟୁନ, କେହି ନୁହନ୍ତି ମାନ, କାର୍ଯ୍ୟକାଳେ ପାଏ ନିଜ ନିଜ ସ୍ଥାନ। କେହି ସମସ୍ତେ ଜନସାଧାରଣ, ସବୁ ଚାଷୀ ତାଙ୍କର ଭାବନାରେ, ତାଙ୍କର ଚିନ୍ତାରେ ସେମାନେ ଅବଗତ ହେଇକିରି ସେମାନେ କିଛି କିଛି କହିବାର, ଜାଣବାର, ଶୁଣବାର ନିହାତି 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 ଦରକାର ଅଛି। ତ ସେମାନଙ୍କର ଭାବନାକେ ନେଇକିରି ଆମେ କିଛି ଗୋଟେ ଆଗକେ ଯିବା। ଲୋକ ବୋଲେ ବିକ୍ରି କରବାଟା ତ ଟିକେ ଉଣା ଟିକେ ହିଣ୍ଟସ୍ ସମସ୍ତେ ଦେଲେନ ଯେ ଭୀମ ଭୋଇଙ୍କ ଭାଷାରେ ଗୋଟେ କଥା ହେଉଛି, ଆତ୍ମା ପରମାତ୍ମାକୁ ଭେଟା ଭେଟ କର ହରି। ମୁଇଁ ସେଟା କହିଛି, ପ୍ରଡ୍ୟୁସର ଆଣ୍ଡ କନଜ୍ୟୁମର ଗୋଟେ ଠାନ ଭେଟ ଭେଟ। ମୁଁ 60 ଥର ଲେଖିକି ଦେଇଛେଁ ଯେ ଗୋଟେ ଏଇ ଜିନିଷଟା କେନ୍ତା କରି ହେଇପାରବା। 50 ଥର ଲେଖିକି ଦେଇଛେଁ, ସରକାରଙ୍କୁ ଚେତାବନୀ ଦେଇଛୁଁ ଯେ ଏଇଟା ହେଇପାରବା। କେନ୍ତା ହେଇପାରବା? କୃଷକ ବଜାର ହେଇପାରବା। କୃଷକ ବଜାର କେନ୍ ହେବା? ଗାଁ ମୁଡ଼ସେ ହେବା। କେନ୍ଠାନ ହେବା ସେଟା? ଯେନ୍ଠାନ କି ଦେବସ୍ଥଳୀ ଜାଗା, ଯେନ୍ଠାନ କି ଲୋକ କିଏ ବସବାର୍ କେ, ଯେନ୍ଟା କି କେବେ ବ୍ୟବହାର ନାଇଁ ହେବାର୍ କେ, ଦେବସ୍ଥଳୀ ଜାଗା ବର୍ଷେ ବର୍ଷେ ଥରେ ଥରେ ପୂଜା ପାଇଛି, ସେ ଜାଗାରେ ହେବା। କାହିଁ ଥିଲେ କି ସେନ ଯେହେତୁ ଗଛ ତଳ ଅଛି, ସେନ ପାଣି ସୁବିଧା ଅଛି। କେତେବେଳେ ବସବା? ସକାଳ 6ରୁ ବସବା। କାହିଁକି ସକାଳ 6ରୁ ବସବା? ଚାଷୀ ସାଙ୍ଗେ ଟାଇମ୍ ନେଇ। କିଏ ବସବା? କେବଳ ଚାଷୀ ବସବା, ଦୁସରା ଲୋକ ବିକ୍ରି କରବା କେବଳ ଚାଷୀ ବିକ୍ରି କରବା, ବାକି କ୍ରେତା, ବାକି ସମସ୍ତେ କ୍ରେତା। ତ ଦଲାଲଟା ମୁକ୍ତ କରବାକେ ହେଲେ ଗୋଟେ ଇନିସିଏଟିଭ, ବହୁତ ବଡ଼ ଇନିସିଏଟିଭ ନେବାକୁ ପଡ଼ବା। କୃଷକ ବଜାରଟା ମୁଇଁ ଲେଖିଛେଁ, ତାର ଉପରେ ବି ଗୀତ ଆକାର ବି ଲେଖିଛେଁ, ତାର ଆକାରରେ ବାରମ୍ବାର ଚିଠି ଲେଖିକି ଦେଇଛେଁ କୃଷକ ବଜାର ଲାଗି। ବହୁତ କଲେକ୍ଟରଙ୍କୁ କହିଛନ୍ତି, ହଁ ଶୁଣିବା, ଦେଖିବା କରୁଛନ୍ତି। ଆଉ
ବହୁତ ବଢ଼ିଆ କଥାଟେ କହିଲେ, ଦଲାଲ ସିଷ୍ଟମ। ଇ କୃଷକମାନେ ଯେନ୍ ଶୋଷଣର ଶିକାର ହେଉଛନ୍, ବାରମ୍ବାର ଯେନ୍ ଅଭିଯୋଗଟେ ଉଠୁଛେ, ଦଲାଲ କାରବାରର କଥା, ଧାନ ବିକଲା ବେଲକେ ସେଟା ଗୋଟେ ବାସ୍ତବରେ ଅନେକ ଜାଗାରେ କରୁଣ ଖବର ଗୁଡ଼ାକ ଆମ ନିକେ ପହଞ୍ଚିସି, ଯେନ୍ଟାକି ଛାତି ବି ହଲେଇ ଦେସି ଥରେ ଥରେ। ଚଗଲା ଆଜ୍ଞାଙ୍କୁ ପଚରାମା ଯେ ଇ ଦଲାଲ ସିଷ୍ଟମଟା ଆରମ୍ଭ ହେଲା କେନୁ ଆଉ ଇଟା ସାରି ପାରବେ କି ନାଇଁ ସରକାର ବାହାଦୁର କେବେ?
ଆନନ୍ଦ ଭାଇ, ଏଇଟା ଗୋଟେ ବଢ଼ିଆ ବିଷୟଟେ ବର୍ତ୍ତମାନ ଆସିଲା ମୋର ପାଖେ। ଏଇଟା ଆପଣଙ୍କୁ କହୁଛେ କେନୁ ଆସିଲା, ଏଇଟା ସରକାର ହିଁ ତିଆରି କଲା। ମୁଇଁ ଏଠାନ ପ୍ରମାଣ ଦେମି ଆପଣଙ୍କୁ ସରକାର କେନା ତିଆରି କଲା। ଆଗରୁ ଯେତେବେଳେ ଆମର ଚାଷ ବିହନ ଆମେ ଯେତେବେଳେ ନିଜରଟା ନିଜେ ବିହନ ଆମେ କରିକରି ଯେତେବେଳେ ଆମର ପୂର୍ବପୁରୁଷ କରୁଥିଲେ, ସେତେବେଳେ ଏକରକ 8 କୁଇଣ୍ଟାଲ 10 କୁଇଣ୍ଟାଲ ପ୍ରଡକ୍ସନ କରୁ। ସେତେବେଳକେ ଚାଷୀର ଯେତେବେଳେ ମଣ୍ଡିକି ଆଣୁଥିଲା, ସେତେବେଳକେ ଥିଲା ଆଜ୍ଞା 6 କୁଇଣ୍ଟାଲ, କିନ୍ତୁ ସରକାର ବାହାଦୁର ତାହାକେ 6 କୁଇଣ୍ଟାଲ କରିଥିଲେ, ବିକଲା ବେଲକେ 6 କୁଇଣ୍ଟାଲ ଆଉ ପ୍ରଡକ୍ସନ କରୁଥିଲା 10 କୁଇଣ୍ଟାଲ। ସେ ଯେନ୍ 4 କୁଇଣ୍ଟାଲଟା ଚାଷୀ ସେନ ଅଭାବୀ ବିକ୍ରିର ସାମ୍ନା କରିକିରି ଦଲାଲ ହାତେ ପକଉଥିଲା। ଯଦି ସେନ କରିଥିତେ ସରକାର ଯେ ଯେନ୍ ଚାଷୀର ଯେତିକି କୁଇଣ୍ଟାଲ ଆସୁଛେ ଆନ ଘିନ, ସରକାର ନଉ, ସେ ଯଦି ନୀତି କରିଥିତେ। ବର୍ତ୍ତମାନ ଗୋଟେ ଜିନିଷଟା ଆପଣଙ୍କୁ କହୁଛେ, 2018 ମସିହା 19 ମସିହା ଆଗରୁ 2019 ଲେଟେଷ୍ଟ ଯେନ୍ କହୁଛନ୍, ଚାଷୀ କେ ପରମିସନ୍ ହେଇଥିଲା ଯେ ମଣ୍ଡିକେ ସେ 18 କୁଇଣ୍ଟାଲ ଧାନ ବିକି ପାରବା ପର ଏକର। କାରଣ ହେଲା ବର୍ତ୍ତମାନ ହାଇବ୍ରିଡର ବିହନ ସବୁ ବାହାରିଲା ଆଉ ଚାଷୀମାନେ ବଢ଼ିଆ ସାର ଦେଇକରି ଚାଷ କରିକି ଅମଳ କରୁଛନ୍।
ବାହାରିଲା ନ ଗୁଡ଼ାଏ ସାର ବାହାରିଲା।
18 କୁଇଣ୍ଟାଲ ହେଇଥିଲା ସେତେବେଳକେ 20 କୁଇଣ୍ଟାଲ ତକ ଚାଷୀ ବାହାର କରାଲା ଅମଳ କଲା। ତଥାପି 2-3 କୁଇଣ୍ଟାଲ ଚାଷୀ ଦଲାଲ ହାତେ ଟେକବା ଲାଗି ବାଧ୍ୟ ହେଲା। ବର୍ତ୍ତମାନ କାଣା ହେଇଛି, ଯେତେବେଳେ କୋଭିଡ ପିରିୟଡ଼ ଆସିଲା ଏତେବେଳକେ ସରକାର ଏଛେନକା କହିଲେ ନାଇଁ ଗୋଟେ ଚାଷୀ 13 କୁଇଣ୍ଟାଲ ନ ବିକି ପାରବା, 5 କୁଇଣ୍ଟାଲ କାଟିଦେଲେ। କିନ୍ତୁ ଏଛେନକା ଆହୁରି ହାଇବ୍ରିଡ ଧାନ ଆସିଲା, ଏଛେନକା 22 କୁଇଣ୍ଟାଲ 24 କୁଇଣ୍ଟାଲ ପରେ କର। ଆଜ୍ଞା ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ଯେନକା ଚାଷ କେତେ ଢୁକଲା ପରେ ମୁଇଁ ଗତ ବର୍ଷ ଗୋଟେ ଏକରରେ 26 କୁଇଣ୍ଟାଲ ବାହାର କରିଥିଲି ଧାନ। ତ ଯେନ୍ 13 କୁଇଣ୍ଟାଲ ପରେ ଆଉ ବାକି 13 କୁଇଣ୍ଟାଲ ମୁଇଁ ବିକମି କାହାକେ,
ନେବା କିଏ, ଗ୍ରାହକ କିଏ ହେବା?
ଗ୍ରାହକ କିଏ ହେବା? ସେନ ଦଲାଲକେ ଦେବାର ଲାଗି ବାଧ୍ୟ। ତ ମୋର୍ ବାଗି ଲୋକ ଠିକ ଅଛେ, ମୁଇଁ କେନ ସେଟ୍ ସାଟ୍ କରିକିରି କାହାକେ ଦେଇ ଦୁଆ ଦେଲି, କିନ୍ତୁ ଯେନ୍ ଗରିବ ଚାଷୀଟେ ପରିଶ୍ରମ କରିଥିବା ସେ ଯେନ୍ 6 କୁଇଣ୍ଟାଲ କି 7 କୁଇଣ୍ଟାଲ ଅଧିକା ବାହାରିଲା,
ଆଉ ଗୁରୁଦୁଟେ ସପନ ଦେଖିଥିବା ସେଟାକେ ନେଇକିରି।
ଗୁରୁଦୁ ସପନ ଦେଖିଥିବା ସେ ଧାନଟାକେ ମୁଇଁ ବିକିମି, ମୋର୍ ଛୁଆ ବିହା କରିମି, ମୋର୍ ଛୁଆକେ ପାଠ ପଢ଼ାମି, କାଣା ଗୋଟେ ସେ ଦେଖିଥିବା ସେତେବେଲକେ ସେ ଦଲାଲର ହାତେ ଯେନ୍ 13 କୁଇଣ୍ଟାଲ ବର୍ତ୍ତମାନ ଗଲା, ସେ 13 କୁଇଣ୍ଟାଲ ଯେନ୍ 5 କୁଇଣ୍ଟାଲ ଅଧିକା କି 18 କୁଇଣ୍ଟାଲ କି 20 କୁଇଣ୍ଟାଲ ହେଲା, 5 କି 7 କୁଇଣ୍ଟାଲ ଯେନ୍ ଅଧିକା ହେଲା, ସେଟା ସେ ଦଲାଲ ହାତେ ବିକବାର୍ ଲାଗି ଟେକବାର୍ ଲାଗି ବାଧ୍ୟ ହେଇଯାଇଛି। ତ ମୁଇଁ ଏଇଟା ଯେନ୍ ଚାଷୀ ନୀତି ଉପରେ ଯେନ୍ ଆପଣ କହିଲେ କଥାଟା ଆନନ୍ଦ ଭାଇ, ବଢ଼ିଆ ଜିନିଷଟେ। ଏଇ ଯେନ୍ କୃଷି ନୀତିଟା ଯଦି ସରକାର ଆଟିକେ କୋହଳ କରବା, ଆମର ଚାଷୀମାନଙ୍କୁ ବସେଇ କରି ଯେନ୍ ମାନେ ଆମେ ଗ୍ରାସରୁଟ୍ ଲେଭେଲରେ ଚାଷ କରୁଛୁଁ, ବଡ଼ ଚାଷୀ ହିସାବରେ ହଉ କି ସାନ ଚାଷୀ ମଧ୍ୟମ ଚାଷୀ ହଉ, ଚାଷ ଯଦି ସେନ ବସାବା, ଆଡମିନିଷ୍ଟ୍ରେଟିଭ ଅଫିସର, ସରକାର ଏଣ୍ଡ ଚାଷୀ ସେନ ବସିକିରି ଯଦି ଗୋଟେ ତର୍ଜମା କରାଯିବା, ତାପରେ ଯାଇକିରି ଚାଷୀ ନୀତିଟା ଠିକ୍ ସେ ଉପଯୋଗ ହେଇପାରବା। ଏଠାନ ମୁଇଁ ସରକାରକେ କହିମି ଯେ ସବୁ ଯେନ୍ ସରକାର ଆସିଲେ ଚାଷୀକେ ବହୁତ ଟେକୁଛେ, ତାର ତ ଭୋଟ ବ୍ୟାଙ୍କ ଦରକାର ନା
ହଁ, ପୁରା ଚାଷୀ ହିଁ ଆମର ସଂଗ୍ରାମୀ, ଚାଷୀ ହିଁ ଆମକୁ ଖାଦ୍ୟ ଦଉଛେ।
ଦଉଛେ, ସେ ହଉଛି ଅନ୍ନଦାତା।
ହେଁ, ସବୁ କଥା କହୁଛନ୍ ସରକାର ବାହାଦୁର।
ତାପରେ ଆମର ଭୋଟ ଯେନ୍ ନେତାମାନେ ଚାରିଆଡ଼େ ଡିକ୍ଲେୟାର କରିବେ ଆମର ଚାଷୀ ହଉଛନ୍ ଆମର ଅନ୍ନଦାତା। ଯେତେବେଳେ ଭୋଟ ସରିଗଲା ପରେ ଗୋଟେ ୱାର୍ଡଟେ ଲଗାସନ୍, ବଡ଼ା ଖରାପ ଲାଗ୍ସି ସେନ, ଚାଷୀ ମୂଲିଆ ଇ ୱାର୍ଡଟା ଲାଗ୍ସି। ଚାଷୀକେ ମୂଲିଆ କେନ୍ତା କରି କଲେ, ମୂଲିଆ ହେଲେ କୁଲି ମୂଲିଆ ଟାଇପ୍ର,
ମୂଲ ଲାଗବାର ଲୋକକେ ତ ମୂଲିଆ ବୋଲସନ୍,
ହଁ ବେଲେ ଚାଷୀ ମୂଲ ଲାଗଲା ବେଲେ ସେନ ତାର ସମ୍ମାନଟା ମିଳିଲା କେତେବେଳେ? ତମେ ଇଆଡ଼େ କହିଲ ଚାଷୀ ମୂଲିଆ, ଇଆଡ଼େ ସରକାର ବର୍ତ୍ତମାନ ସରକାର କହୁଛନ୍ ଯେ ଚାଷୀ ସମ୍ମାନ ଦିଆଯିବା, ସମ୍ମାନିତ କର, ତାକେ ସମ୍ମାନ ଦିଆଯିବା କହୁଛନ୍, ଗୋଟେ ନୀତି ବାହାର କରୁଛନ୍ ଗୋଟେ ଯେନ୍ଥିର୍ ଲାଗି
ମାନେ ଗୋଟେ ବେଲକେ କହୁଛନ୍ ଅନ୍ନଦାତା ଆଉ ଗୋଟେ ବେଲକେ ଚାଷୀ ମୂଲିଆ।
ହଁ ମୂଲିଆ, ଏଇଟା ଆପଣ ଭଲ ଭାବେ ଜାଣିଥିବେ
ନାଇଁ, ସେଟା ବାସ୍ତବରେ ଏହା ଗୋଟେ ଚମତ୍କାର କଥାଟେ ଆପଣମାନେ କହିଲେ। ଭୋଟ ବ୍ୟାଙ୍କ ନାଇଁ ହଉ, ମଣିଷର ଆତ୍ମା, ଯେନ୍ ମଣିଷମାନେ କାମ କରୁଛନ୍ ଏତ୍କି, ମାନେ ଚାଷ କାମ ଯାହାର କେତେ ଦୁଃଖ ତାହାର ଆମେ ଛୁଆ ବେଲୁ ପଢ଼ି ପଢ଼ି ଆସୁଛୁଁ, କେତେ ସୁଖ ତାହାର।
କେତେ ସୁଖ ତାର।
ସେଟା କେତେ ଦୁଃଖ ତାହାର ଏଛିନ୍ ହେଇଗଲାନ ସେ କଥାଟା। ତ ଦେଖୁନ୍, ସେ ସୁଖଟା ଏଛିନ୍ ଦୁଃଖରେ ପରିଣତ ହେଇସାରିଲାନ। ସବୁଠୁ ଆର୍ ଗୋଟେ ବଡ଼ ବିଚିତ୍ର କଥା ମୁଇଁ ଦେଖ୍ସି ଯେ ସବୁବେଳେ ସରକାର ଯେତେବେଳେ ଆରମ୍ଭ ହେସି ଧାନ ବିକାବିକି କିଣାକିଣିର ସମୟ ଆସିଯାଏସି, ସରକାରଙ୍କର ଗୋଟେ ଆକ୍ଟିଭନେସ୍ ଜଣା ପଡ଼ିଯାଏସି। ପେପର ଫେପର ସବୁଆଡ଼େ ଗୋଟେ ପୁରା କମିଟି ଫମିଟି ବସା ଉଠା ସବୁ ହେସି। ନାଇଁ, ଏଥର ନାଇଁ ହେଇପାରେ, ସବୁଆଡ଼େ CCTV ଲାଗିଯିବା, ସବୁଆଡ଼େ ଜଗି ଦିଆଯିବା, କୌଣସି ଜାଗାରେ ଦଲାଲ କାମ କରି ନାଇଁ ପାରନ୍, କେହିନି ଜାଗାରେ ଗୋଟେ ଫୁଣଗଲ ନାଇଁ ଛଡ଼ା ହୁଏ, କେହିନି ନେ ଛୋଟ ବାଇଲଟେ ବି ଗଲି ନାଇଁ ପାରେ। କିନ୍ତୁ ଦେଖିଲା ବେଲକେ ଯେନ୍ତାକେ ସେନ୍ତା ହିଁ ହେଇଯାଏସି ଲାଷ୍ଟ ରେଜଲ୍ଟ ଆମେ ଯେତେବେଳେ ଆମର ଆଖି ସାମ୍ନାରେ ଦେଖସୁଁ। ଏଇଟା ସବୁଠୁ ବଡ଼ ଦୁଃଖର କଥା ଭଳିଆ ମୋତେ ଅନୁଭବ ହେସି। ଆଜ୍ଞା, ଆପଣ କାଣା କହିବେ, ଏଇ ଦଲାଲ ନୀତି ସରକାରଙ୍କୁ କାଟବାର ଲାଗି କେତେ ସମୟ ପରିଶ୍ରମ କରବାର ଲାଗି ପଡ଼ବା ଆଉ କେନ୍ ଆଇନ ଅବଲମ୍ବନ କରବାର ଲାଗି ପଡ଼ବା?
ବଢ଼ିଆ କଥାଟେ କହିଲେ ଆନନ୍ଦ ଭାଇ। ଆକ୍ଚୁଆଲି ମିଡିଲ ମ୍ୟାନ୍, ଦଲାଲ, ବେପାରୀ, ଶାସକ, ଏମାନେ ହେଲେ ଆମରି ଶୋଷକ।
ଦଲାଲ, ବେପାରୀ, ଶାସକ।
ମଝିରେ ଇ ସମସ୍ତଙ୍କୁ ଶାସକ କେନ୍ତା, ମୁଁ ଗୋଟେ ଛୋଟ ଜିନିଷଟା କହୁଛି। ପ୍ରତ୍ୟେକ ଥର ମୁଇଁ ଲେଖିକିରି ଦେଇଛେଁ, ବାରମ୍ବାର ମୁଇଁ ଭାରତ କିଷାନ ସଂଘ ତରଫରୁ ଆମେ ଲେଖିକି ଦେଇଛୁଁ ଯେ ଯାହା ବି କରାଯାଉଛି, ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ କୃଷକ ସଂଗଠନମାନଙ୍କୁ ଡାକି ବସି କିଛି ଆଲୋଚନା କରିଲେ। କଲେକ୍ଟର କହିଲେ ଏମିତି କୌଣସି ନିୟମ ନାହିଁ, ଆପଣ କାହାକୁ ନେଇକରି ତାହେଲେ ତିଆରିବେ, ସେ ମନ ଇଚ୍ଛା ଯାହା କରିବେ କରିବେ। ତାହେଲେ କଲେକ୍ଟର ସିଧା କହିଲେ, ବାରମ୍ବାର ଏ ବାବଦରେ ବହୁତ ବାରମ୍ବାର କହିଛେ ଯେ ଆପଣ କେବଳ ସ୍ୱୀକୃତିପ୍ରାପ୍ତ କୃଷକ ସଂଗଠନମାନଙ୍କୁ ନେଇକିରି କୃଷକ ବିଭାଗର ବହୁ ଲୋକଙ୍କୁ ଡାକିକିରି ସେ ଆଲୋଚନା ହଉ, ତର୍ଜମା ହଉ, ଯେ ସେ କେତେ ଖୁସିରେ ଅଛି, କେତେ ପାଇছে, କାଣା ହେଇଛେ, ସେ ଦେଖାଯିବ। ନାଇଁ, ସେମିତି କୌଣସି ନାଇଁ, ସେଟା ଲେଜିସ୍ଲେଚର ହେଲା। ଆପଣ ମୋତେ ଗୋଟେ ଥରେ କହିଲେ, କୋ ଖେଚଡ଼ି କହିଲେ, ଆପଣ ଲେଜିସ୍ଲେଚର ହେବେ ଯେତେବେଳେ ଆପଣ ପାସ୍ କରିକି ଆଣିବେ, ତାପରେ ଯାଇକରି ଏଇଟା କରିପାରିବେ। ଆଉ ଆପଣ ଏମିତି କହିଥିଲେ କେମିତି ହେଇପାରିବ? ବାରମ୍ବାର ଲେଖିକି ଦେଇଛି ନା, ଏଇଟା ବି ତାର ରେକର୍ଡ଼ ଥାଇପାରେ, ସେ ଅଫିସରେ ବି ଥାଇପାରେ, ଆମର ଅଫିସରେ ବି ଥାଇପାରେ।
ତ ଏତେ ପ୍ରଚେଷ୍ଟା ବିଫଳ ହେଲା ପରେ ବି ବର୍ତ୍ତମାନ ଆମେ ଆଶା ରଖମା, ସରକାର ବଦଳିଛେ ରାଜ୍ୟରେ। ଏବେ ଆମର ନୂଆ ସରକାର କହୁଛନ୍ ଅନ୍ନଦାତା ପ୍ରତି ଉତ୍ତମ ସମ୍ମାନ ନିହାତି ପ୍ରଦାନ କରାଯିବା, ସେଥିଲାଗି ଉତ୍ତମ ନୀତି ନିର୍ଦ୍ଧାରଣ ହେବା, କୃଷକ ଉଚିତ ସମ୍ମାନ ପାଇବା। ସରକାରଙ୍କର ଇ ସ୍ୱପ୍ନ, ଇ ପଦକ୍ଷେପ ସଫଳ ହେଉ ଆମେ କାମନା କର୍ମା। ଦଲାଲ ରାଜ ଖତମ ହଉ କୃଷକର କପାଳରୁ, ଇ ସ୍ୱପ୍ନ ଆମେ ଦେଖମା, ସଫଳ କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।